5ଟି ସଚିବ ଭି କେ ପାଣ୍ଡିଆନ ଯାଜପୁର ଗସ୍ତ। ଆଜି ବିରଜାକ୍ଷେତ୍ରରେ ଦ୍ୱିତୀୟ ଥର ପାଇଁ ପହଞ୍ଚିଲେ 5ଟି ସଚିବ। ଯାଜପୁର ଜିଲ୍ଲା ଗସ୍ତର ଦ୍ୱିତୀୟ ଦିନରେ 5ଟି ସଚିବ ଭି କେ ପାଣ୍ଡିଆନ ଯାଜପୁର ପ୍ରଶାସନିକ ଏନକ୍ଲାବ ପଡ଼ିଆରେ ଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମ କରିଥିଲେ। ଏଥିରେ ୩୦୦ରୁ ଉର୍ଦ୍ଧ୍ବ ଅଭିଯୋଗ ପତ୍ର ଗ୍ରହଣ କରିବା ସହିତ ଲୋକଙ୍କ ଗହଣକୁ ଯାଇ ବିଭିନ୍ନ ସମସ୍ୟା ସମ୍ପର୍କରେ ଆଲୋଚନା କରିଥିଲେ। ସଚିବଙ୍କୁ ଭେଟିବା ପାଇଁ ୩୦ହଜାରରୁ ଉର୍ଦ୍ଧ୍ବ ଲୋକଙ୍କ ଭିଡ଼ ଦେଖିବାକୁ ମିଳିଥିଲା। ମହିଳାମାନଙ୍କୁ ଆତ୍ମନିର୍ଭରଶୀଳ ହେବାକୁ ଆହ୍ୱାନ ଦେବା ସହିତ ମହିଳାମାନଙ୍କ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ୧୦ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବିନା ସୁଧରେ ଋଣ ମିଳିବା ବ୍ୟବସ୍ଥା କରାଯାଇଛି ବୋଲି କହିଥିଲେ। ପରେ ହକି ପ୍ରଶିକ୍ଷଣ କେନ୍ଦ୍ରରେ ପହଞ୍ଚି ଖେଳାଳିମାନଙ୍କ ସହ ଆଲୋଚନା କରିଥିଲେ। ଏଥିସହ ଭଲ ଖେଳାଳି ହୋଇ ଯାଜପୁର ଓ ଓଡ଼ିଶାର ନାଁ ରଖିବାକୁ ଆହ୍ୱାନ ଦେଇଥିଲେ।
ନା, ଆମେ ତ ବହୁତ ଭିଡ଼ ଏକଦମ ହେଇଥିଲା, ବହୁତ ଲୋକ ଗ୍ୟାଦରିଂ ହେଇଥିଲେ ଏଠି। ଫାଇଭ୍ ସଚିବଙ୍କର ସେ ବି ଯାହା ଭାଷଣରେ କହିଲେ, ବହୁତ କଥା କହିଲେ, ସେଇ କଥା ଆମକୁ ବହୁତ ପସନ୍ଦ ଲାଗିଲା। ଆଉ ଆମ ଯାଜପୁର ଏରିଆର ଯେଉଁ ସ୍କୁଲର ଡେଭଲପମେଣ୍ଟ ବିଷୟରେ ବିଶେଷ କରି କହିଲେ, ଆମ ପିଲାମାନଙ୍କୁ ପଢ଼ିବା ପାଇଁ ଭବିଷ୍ୟତରେ ବହୁତ ଭଲ ହେବ। ଆମ ପିଲାମାନେ ବି ବମ୍ବେ, ଦିଲ୍ଲୀ, କାଲକାଟାରେ ଯେଉଁ ଫେସିଲିଟି ମିଳୁଛି ଭଲ ଭଲ ସ୍କୁଲରେ, ସେମିତି ଆମ ପିଲାମାନେ ପଢ଼ିପାରିବେ, ସେଥିରେ ଆମେ ବହୁତ ଗର୍ବିତ। ସେ ବି କହିଲେ ଯେ ମୁଁ ଏଇ କଥାଟାକୁ ନିଶ୍ଚିତ କରିବି।
କେତେ ଖୁସି ଅଛ?
ଆମେ ବହୁତ ଖୁସି ଅଛୁ।
ଆମେ ଭେଟିଲୁ, ସମସ୍ତେ ବି ଭେଟିଛନ୍ତି ଏବଂ ସମସ୍ତେ ସମସ୍ୟା ବି ଆପ୍ଲିକେସନ୍ ଭାବେ ଲେଖିକି ଦେଇଛନ୍ତି। ଆମେ ବି ଆପ୍ଲିକେସନ୍ ଆଣିନଥିଲୁ, କିନ୍ତୁ ଆମେ ଆମ ନିଜର ତାଙ୍କୁ ନାଁ, ଫୋନ୍ ନମ୍ବର ସବୁ ଦେଇକି ଆଇଲୁ। ଆମ ସମସ୍ୟା ବି ଆମେ କହିଲୁ। ସିଏ ବି ଯେଉଁ ଜିନିଷ ବି କହିଲେ, ସେ ସବୁ ବହୁତ ଭଲ ଏବେ ସିଷ୍ଟମ୍ କରିଛନ୍ତି, ବହୁତ ଭଲ ଲାଗୁଛି। ଆମର ଯାଜପୁର ଜିଲ୍ଲା ନମ୍ବର ୱାନ୍ରେ ତ ଅଛି, ଆଉ ସବୁଥିରେ ନମ୍ବର ୱାନ୍, ଏବେ ବି ନମ୍ବର ୱାନ୍। ବହୁତ ଏକ୍ସାଇଟେଡ଼ ଆଉ ଆସୁଛନ୍ତି।
ଦେଖନ୍ତୁ, ଆଜି 5ଟି ସଚିବ ଭି କେ ପାଣ୍ଡିଆନଙ୍କର ଯାଜପୁରକୁ ଦ୍ୱିତୀୟ ବାର ଗସ୍ତ ଇଏ। ଆଜି ଗସ୍ତରେ ଯେଉଁ ଦେଖିଲେ ଆପଣ, ଆମେ ଆସିଥିଲୁ ଦେଖିବା ପାଇଁ କୁସୁମା ସମ୍ମୁଖରେ କେମିତି ଲୋକାରଣ୍ୟ ଦେଖୁଛନ୍ତି ଆପଣ। ହଜାର ହଜାର ସଂଖ୍ୟାର ମହିଳା, ତା ସାଙ୍ଗକୁ ସାଧାରଣ ଲୋକମାନେ ଆଜି ପାଣ୍ଡିଆନଙ୍କ ଏ ସଭାକୁ ଆସିଥିଲେ। ପାଣ୍ଡିଆନ ସାର୍ ଏ ସଭାରେ ବିଶେଷ ଭାବରେ ନବୀନ ସରକାରଙ୍କର ବିଭିନ୍ନ ଯୋଜନା କିପରି ଭାବେ ଲୋକ ତାର ଫଳ ବା ଫାଇଦା ଉଠାଉଛନ୍ତି, ସେ ସମ୍ପର୍କରେ ପଚାରି ବୁଝୁଥିଲେ। ଲୋକଙ୍କ ସହିତ ଗୋଟେ ସିଧାସଳଖ ଇଣ୍ଟରାକ୍ସନ୍ ହେଉଥିବାର ତାଙ୍କୁ ଦେଖିବାକୁ ମିଳିଲା। ଲୋକମାନେ, ବିଶେଷ କରି ମହିଳାମାନଙ୍କର ବେଶୀ ଉତ୍ସାହ ପରିଲକ୍ଷିତ ହେଉଥିଲା ଏ ସଭାରେ। ଏବଂ ଏ ସଭାରେ ବିଶେଷ ଭାବରେ ବିଜୁ ସ୍ୱାସ୍ଥ୍ୟ ବୀମା କଥା କହିଲେ ଏବଂ ମାଆମାନଙ୍କ ପାଇଁ ଯେଉଁ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ଆଜି ପର୍ଯ୍ୟନ୍ତ 540 କୋଟି ଟଙ୍କାର ଋଣ ତାଙ୍କୁ ଦିଆଯାଇଛି ଏବଂ ଆଗାମୀ ଦିନରେ ମାଆମାନଙ୍କୁ କିଭଳି ସ୍ୱୟଂ ସିଦ୍ଧା ବା ସ୍ୱୟଂ ସମ୍ପୂର୍ଣ୍ଣ କରାଯିବ, ସେ ନେଇ ଆଲୋକପାତ କରିଥିଲେ। ଆଉ ବିଭିନ୍ନ ପ୍ରକଳ୍ପର କଥା, ଯାଜପୁର ନିର୍ବାଚନ ମଣ୍ଡଳୀ, ଯାଜପୁର ଜିଲ୍ଲାର ପ୍ରମୁଖ ଯେଉଁ ପ୍ରକଳ୍ପ ଗୁଡ଼ିକ କେତେ ଶହ କୋଟି ଟଙ୍କାର କାର୍ଯ୍ୟ ଚାଲିଛି, ତାର ମଧ୍ୟ ସୂଚନା ଦେଇଥିଲେ। କିନ୍ତୁ 5ଟି ସଚିବଙ୍କର ଗସ୍ତର ଉଦ୍ଦେଶ୍ୟ ମଧ୍ୟ ସେୟା, ସାଧାରଣ ଲୋକଙ୍କ ସହିତ ମିଶିବେ, ସାଧାରଣ ଲୋକଙ୍କଠାରୁ ସିଧାସଳଖ ସିଏମ୍ଓ ଆସିକି ପହଞ୍ଚିକି ନିଜେ ଅଭିଯୋଗ ନିଜ ହାତରେ ନେଉଛନ୍ତି ଏବଂ କାନ୍ଧରେ ଦେଖାଉଛନ୍ତି, ଶୋ କରୁଛନ୍ତି ଯେ ମୁଁ ଏତିକି ଅଭିଯୋଗ ଆପଣଙ୍କଠୁ ନେଲି ଏବଂ 7 ଦିନ ଭିତରେ ଆପଣଙ୍କୁ ତା'ର ନିଷ୍ପତ୍ତି କରିକି ଆପଣଙ୍କୁ ଜଣେଇବି। ଗୋଟେ ବଡ଼ ଭରସା ମଧ୍ୟ ଦେଖିବାକୁ ମିଳିଲା।